Hello friends, welcome back to our YouTube channel SS Tech Odia. ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ୍ ସାଇନ୍ସ ବହିର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର କିଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର, ଯାହାକି ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ଏବଂ ଆନୁଆଲ୍ ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରଶ୍ନ ନମ୍ବର 1ରେ ରହିଛି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତରେ ପ୍ରଥମେ କିଏ ଓ କେବେ ପ୍ରଚଳନ କରିଥିଲେ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତରେ ପ୍ରଥମେ କିଏ ଓ କେବେ ପ୍ରଚଳନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ଼ ରିପନ୍, 1882 ମସିହାରେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତରେ ପ୍ରଥମେ ଲର୍ଡ଼ ରିପନ୍ 1882 ମସିହାରେ ପ୍ରଚଳନ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସ୍ୱାଧୀନ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନୂତନ ରୂପେ କେବେଠାରୁ କାର୍ଯ୍ୟକାରୀ ହେଉଛି? ଆମ ସ୍ୱାଧୀନ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନୂତନ ରୂପେ କେବେଠାରୁ କାର୍ଯ୍ୟକାରୀ ହେଉଛି? ତ ଏହାର ସଠିକ୍ ଉତ୍ତର ହେଉଛି 1959 ମସିହା ଠାରୁ। 1959 ମସିହା ଠାରୁ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନୂତନ ରୂପେ କାର୍ଯ୍ୟକାରୀ ହେଉଛି। ପ୍ରଶ୍ନ ନମ୍ବର 3ରେ ରହିଛି, ଦେଖନ୍ତୁ, ସ୍ଥାନୀୟ ସ୍ତରରେ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସ୍ଥାନୀୟ ସ୍ତରରେ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି ଦୁଇ ଭାଗରେ। ସ୍ଥାନୀୟ ସ୍ତରରେ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ପ୍ରଶ୍ନ ନମ୍ବର 4ରେ ରହିଛି, ଦେଖନ୍ତୁ, ସ୍ୱାଧୀନ ଭାରତରେ କେଉଁ କମିଟିର ସୁପାରିଶ ଅନୁଯାୟୀ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ସ୍ୱାଧୀନ ଭାରତରେ କେଉଁ କମିଟିର ସୁପାରିଶ ଅନୁଯାୟୀ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ବଲବନ୍ତ ରାୟ ମେହେଟ୍ଟା କମିଟି। ବଲବନ୍ତ ରାୟ ମେହେଟ୍ଟା କମିଟିର ସୁପାରିଶ ଅନୁସାରେ ସ୍ୱାଧୀନ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ପ୍ରଶ୍ନ ନମ୍ବର 5ରେ ରହିଛି, ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସର୍ବପ୍ରଥମେ କେବେ ଏବଂ କେଉଁଠାରେ କାର୍ଯ୍ୟକାରୀ ହେଲା? ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସର୍ବପ୍ରଥମେ କେବେ ଏବଂ କେଉଁଠାରେ କାର୍ଯ୍ୟକାରୀ ହେଲା? ତ ଏହାର ସଠିକ୍ ଉତ୍ତର ହେଉଛି 1959 ମସିହା ଅକ୍ଟୋବର 2ରେ ରାଜସ୍ଥାନରେ ସର୍ବପ୍ରଥମେ କାର୍ଯ୍ୟକାରୀ ହେଲା। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର 2 ତାରିଖରେ ରାଜସ୍ଥାନଠାରେ କାର୍ଯ୍ୟକାରୀ ହେଲା। ପ୍ରଶ୍ନ ନମ୍ବର 6ରେ ରହିଛି, ଦେଖନ୍ତୁ, ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କେବେଠାରୁ କାର୍ଯ୍ୟକାରୀ ହେଲା? ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କେବେଠାରୁ କାର୍ଯ୍ୟକାରୀ ହେଲା? ତ ଏହାର ସଠିକ୍ ଉତ୍ତର ହେଉଛି 1961 ମସିହା ଜାନୁଆରୀ 26 ତାରିଖ ଠାରୁ। 1961 ମସିହା ଜାନୁଆରୀ 26 ତାରିଖ ଠାରୁ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ପ୍ରଶ୍ନ ନମ୍ବର 7ରେ ରହିଛି, ଦେଖନ୍ତୁ, ପଲ୍ଲୀ ସଭା କ'ଣ? ପଲ୍ଲୀ ସଭା କ'ଣ ବା ପଲ୍ଲୀ ସଭା କହିଲେ କ'ଣ ବୁଝ? ଉତ୍ତର ହେଉଛି ପ୍ରତି ୱାର୍ଡ଼ ସାବାଳକ ଭୋଟଦାତାଙ୍କୁ ନେଇ ପଲ୍ଲୀ ସଭା ଗଠିତ ହୋଇଥାଏ। ପ୍ରତି ୱାର୍ଡ଼ର ସାବାଳକ ଭୋଟଦାତାଙ୍କୁ ନେଇ ପଲ୍ଲୀ ସଭା ଗଠିତ ହୋଇଥାଏ। ପ୍ରଶ୍ନ ନମ୍ବର 8ରେ ରହିଛି, ଦେଖନ୍ତୁ, ପଲ୍ଲୀ ସଭାର ବୈଠକ କେବେ ବସିଥାଏ? ପଲ୍ଲୀ ସଭାର ବୈଠକ କେବେ ବସିଥାଏ? ଉତ୍ତର ହେଉଛି ପ୍ରତିବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ। ପ୍ରତିବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ ପଲ୍ଲୀ ସଭାର ବୈଠକ ବସିଥାଏ। ଏହି ପଲ୍ଲୀ ସଭାର ବୈଠକ ସରପଞ୍ଚ ଡକାଇଥାନ୍ତି। ଏଥିପାଇଁ ଏହି ପଲ୍ଲୀ ସଭା ପାଇଁ ସରପଞ୍ଚ 15 ଦିନ ଆଗରୁ ପଲ୍ଲୀବାସୀଙ୍କୁ ଜଣାଇବେ। ପ୍ରଶ୍ନ ନମ୍ବର 9ରେ ରହିଛି, ଦେଖନ୍ତୁ, ଗ୍ରାମ ପଞ୍ଚାୟତର ସର୍ବନିମ୍ନ ଅନୁଷ୍ଠାନ କ'ଣ? ଗ୍ରାମ ପଞ୍ଚାୟତର ସର୍ବନିମ୍ନ ଅନୁଷ୍ଠାନ କ'ଣ? ଉତ୍ତର ହେଉଛି ପଲ୍ଲୀ ସଭା। ପଲ୍ଲୀ ସଭା ହେଉଛି ଗ୍ରାମ ପଞ୍ଚାୟତର ସର୍ବନିମ୍ନ ଅନୁଷ୍ଠାନ। ପ୍ରଶ୍ନ ନମ୍ବର 10ରେ ରହିଛି, ଦେଖନ୍ତୁ, ପଲ୍ଲୀ ସଭାରେ କିଏ ଅଧ୍ୟକ୍ଷତା କରନ୍ତି? ପଲ୍ଲୀ ସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର ହେଉଛି ସେହି ୱାର୍ଡ଼ର ୱାର୍ଡ଼ ମେମ୍ବର। ସେହି ୱାର୍ଡ଼ର ୱାର୍ଡ଼ ମେମ୍ବର ପଲ୍ଲୀ ସଭାରେ ଅଧ୍ୟକ୍ଷତା କରନ୍ତି। ପ୍ରଶ୍ନ ନମ୍ବର 11 ରହିଛି, ଦେଖନ୍ତୁ, ପଲ୍ଲୀ ସଭାର ବୈଠକ କାହା ଦ୍ୱାରା ଡକାଯାଏ? ପଲ୍ଲୀ ସଭାର ବୈଠକ କାହା ଦ୍ୱାରା ଡକାଯାଏ? ଜଷ୍ଟ ଆଗରୁ ମୁଁ କହିଥିଲି, ଏହାର ଉତ୍ତର ହେଉଛି ସରପଞ୍ଚ। ପଲ୍ଲୀ ସଭାର ବୈଠକ ସରପଞ୍ଚଙ୍କ ଦ୍ୱାରା ଡକାଯାଇଥାଏ। ପ୍ରଶ୍ନ ନମ୍ବର 12 ରହିଛି, ଦେଖନ୍ତୁ, ଗ୍ରାମସଭାର ବୈଠକ ଆହ୍ୱାନ କିଏ କରନ୍ତି?
ଗ୍ରାମସଭାର ବୈଠକ ଆହ୍ୱାନ କିଏ କରନ୍ତି? ଉତ୍ତର ହେଉଛି ସରପଞ୍ଚ। ସରପଞ୍ଚ ଗ୍ରାମସଭାର ବୈଠକ ଆହ୍ୱାନ କରନ୍ତି। ପ୍ରଶ୍ନ ନମ୍ବର 13 ରହିଛି ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ସର୍ବନିମ୍ନ ସ୍ତରର ନାମ କ'ଣ? ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତରର ନାମ କ'ଣ? ଉତ୍ତର ହେଉଛି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ସର୍ବନିମ୍ନ ସ୍ତର। ପ୍ରଶ୍ନ ନମ୍ବର 14 ରହିଅଛି, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଅଛି? ଓଡ଼ିଶାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ରହିଅଛି? ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଉତ୍ତର ହେଉଛି ବର୍ତ୍ତମାନ ଓଡ଼ିଶାରେ 6234ଟି ଗ୍ରାମ ପଞ୍ଚାୟତ ରହିଅଛି। 6234ଟି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ଓଡ଼ିଶାରେ ରହିଅଛି। ପ୍ରଶ୍ନ ନମ୍ବର 15ରେ ଅଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠିତ? ଗ୍ରାମ ପଞ୍ଚାୟତ କାହା କାହାକୁ ନେଇ ଗଠିତ? ଉତ୍ତର ହେଉଛି ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରକୁ ନେଇ ଗଠିତ। ପ୍ରଶ୍ନ ନମ୍ବର 16ରେ ଅଛି ଦେଖନ୍ତୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ? ଏହି ୱାର୍ଡ଼ ସଂଖ୍ୟା କେତେରୁ କେତେ ମଧ୍ୟରେ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 11ରୁ 25 ମଧ୍ୟରେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ? ଏହି ୱାର୍ଡ଼ ସଂଖ୍ୟା 11ରୁ 25 ମଧ୍ୟରେ ହୋଇଥାଏ। ପ୍ରଶ୍ନ ନମ୍ବର 17ରେ ରହିଛି ଦେଖନ୍ତୁ, ବ୍ଲକ ବା ମଣ୍ଡଳ ସ୍ତରରେ ଥିବା ପଞ୍ଚାୟତରାଜ ସଂସ୍ଥାକୁ କ'ଣ କୁହାଯାଏ? ବ୍ଲକ ବା ମଣ୍ଡଳ ସ୍ତରରେ ଥିବା ପଞ୍ଚାୟତରାଜ ସଂସ୍ଥାକୁ କ'ଣ କୁହାଯାଏ? ଉତ୍ତର ହେଉଛି ପଞ୍ଚାୟତ ସମିତି। ବ୍ଲକ ବା ମଣ୍ଡଳ ସ୍ତରରେ ଥିବା ପଞ୍ଚାୟତରାଜ ସଂସ୍ଥାକୁ ପଞ୍ଚାୟତ ସମିତି କୁହାଯାଏ। ପ୍ରଶ୍ନ ନମ୍ବର 18ରେ ଅଛି ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସୋପାନର ନାମ କ'ଣ? ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସୋପାନର ନାମ କ'ଣ? ଉତ୍ତର ହେଉଛି ପଞ୍ଚାୟତ ସମିତି। ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସୋପାନର ନାମ ହେଉଛି ପଞ୍ଚାୟତ ସମିତି। ପ୍ରଶ୍ନ ନମ୍ବର 19ରେ ଅଛି ଦେଖନ୍ତୁ, ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? ଉତ୍ତର ହେଉଛି 314ଟି। ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ରହିଅଛି। ପ୍ରଶ୍ନ ନମ୍ବର 20ରେ ଅଛି ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଶୀର୍ଷ ଅନୁଷ୍ଠାନ ଡ୍ୟାସ୍। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଶୀର୍ଷ ଅନୁଷ୍ଠାନ ଡ୍ୟାସ୍। ଉତ୍ତର ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଶୀର୍ଷ ଅନୁଷ୍ଠାନ। ପ୍ରଶ୍ନ ନମ୍ବର 21ରେ ଅଛି ଦେଖନ୍ତୁ, ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ରହିଅଛି? ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ରହିଅଛି? ଉତ୍ତର ହେଉଛି 30ଟି। ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ରହିଅଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ। ପ୍ରଶ୍ନ ନମ୍ବର 22ରେ ଅଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ପ୍ରଶ୍ନ ନମ୍ବର 23ରେ ଅଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର ହେଉଛି ସରପଞ୍ଚ। ଗ୍ରାମ ପଞ୍ଚାୟତର ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ପ୍ରଶ୍ନ ନମ୍ବର 24ରେ ଅଛି ଦେଖନ୍ତୁ, ସରପଞ୍ଚ ମାସିକ କେତେ ଟଙ୍କା ଦରମା ପାଇଥାନ୍ତି? ସରପଞ୍ଚ ମାସିକ କେତେ ଟଙ୍କା ଦରମା ପାଇଥାନ୍ତି? ଉତ୍ତର ହେଉଛି 2350 ଟଙ୍କା। ସରପଞ୍ଚ ମାସିକ 2350 ଟଙ୍କା ଦରମା ପାଇଥାନ୍ତି। ପ୍ରଶ୍ନ ନମ୍ବର 25ରେ ଅଛି ଦେଖନ୍ତୁ, ନାୟବ ସରପଞ୍ଚ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ନାୟବ ସରପଞ୍ଚ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଉତ୍ତର ହେଉଛି ନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା। ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନାୟବ ସରପଞ୍ଚ ନିର୍ବାଚିତ ହୋଇଥାନ୍ତି। ପ୍ରଶ୍ନ ନମ୍ବର 26ରେ ଅଛି ଦେଖନ୍ତୁ, ନାୟବ ସରପଞ୍ଚ ମାସିକ କେତେ ଟଙ୍କା ଦରମା ପାଆନ୍ତି? ନାୟବ ସରପଞ୍ଚ ମାସିକ କେତେ ଟଙ୍କା ଦରମା ପାଆନ୍ତି? ଉତ୍ତର ହେଉଛି 940 ଟଙ୍କା। ନାୟବ ସରପଞ୍ଚ ମାସିକ 940 ଟଙ୍କା ଭତ୍ତା ପାଇଥାନ୍ତି। ପ୍ରଶ୍ନ ନମ୍ବର 27ରେ ଅଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର ହେଉଛି 5 ବର୍ଷ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ। ପ୍ରଶ୍ନ ନମ୍ବର 28ରେ ଅଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଉତ୍ତର ହେଉଛି ସେକ୍ରେଟାରୀ। ସେକ୍ରେଟାରୀ ହେଉଛନ୍ତି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ସେ ଜଣେ ବେତନଭୋଗୀ ସରକାରୀ କର୍ମଚାରୀ। ସେକ୍ରେଟାରୀ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ। ପ୍ରଶ୍ନ ନମ୍ବର 29ରେ ଅଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତର ବୈଠକରେ ବିବରଣୀ କିଏ ଲେଖନ୍ତି? ଗ୍ରାମ ପଞ୍ଚାୟତର ଯେଉଁ ବୈଠକ ବସିଥାଏ, ତାହାର ବିବରଣୀ କିଏ ଲେଖନ୍ତି? ଉତ୍ତର ହେଉଛି ଏହାର ସେକ୍ରେଟାରୀ। ସେକ୍ରେଟାରୀ ତାହାର ବିବରଣୀ ଲେଖିଥାନ୍ତି। ପ୍ରଶ୍ନ ନମ୍ବର 30ରେ ଅଛି ଦେଖନ୍ତୁ, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଅଧ୍ୟକ୍ଷ ବା ଚେୟାରମ୍ୟାନ୍। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କୁହାଯାଏ। ପ୍ରଶ୍ନ ନମ୍ବର 31 ଅଛି ଦେଖନ୍ତୁ, ଅଧ୍ୟକ୍ଷଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାନ୍ତି? ଅଧ୍ୟକ୍ଷଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କିଏ ଥାନ୍ତି? ଉତ୍ତର ହେଉଛି ଉପାଧ୍ୟକ୍ଷ। ଉପାଧ୍ୟକ୍ଷ ଅଧ୍ୟକ୍ଷଙ୍କୁ ସାହାଯ୍ୟ କରିବା ପାଇଁ ଥାନ୍ତି। ପ୍ରଶ୍ନ ନମ୍ବର 32ରେ ଅଛି ଦେଖନ୍ତୁ, ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଏହି ଦୁଇ ଜଣ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଉତ୍ତର ହେଉଛି ସମିତି ସଭ୍ୟ। ନିର୍ବାଚିତ ସମିତି ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିର୍ବାଚିତ ହୋଇଥାନ୍ତି। ପ୍ରଶ୍ନ ନମ୍ବର 33 ଅଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତର ପ୍ରଧାନ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଗ୍ରାମ ପଞ୍ଚାୟତର ପ୍ରଧାନ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଉତ୍ତର ହେଉଛି ସରପଞ୍ଚ। ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ପ୍ରଧାନ କାର୍ଯ୍ୟନିର୍ବାହୀ ଅଧିକାରୀ। ପ୍ରଶ୍ନ ନମ୍ବର 34 ଅଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତର ସଂସ୍ଥାମାନଙ୍କୁ କେତୋଟି ବିଷୟରେ କାର୍ଯ୍ୟ କରିବାର କ୍ଷମତା ଦିଆଯାଇଛି? ଗ୍ରାମ ପଞ୍ଚାୟତର ସଂସ୍ଥାମାନଙ୍କୁ କେତୋଟି ବିଷୟରେ କାର୍ଯ୍ୟ କରିବାର କ୍ଷମତା ଦିଆଯାଇଛି? ଏହାର ସଠିକ୍ ଉତ୍ତର ହେଉଛି 29ଟି। 29ଟି ବିଷୟ ଉପରେ ଗ୍ରାମ ପଞ୍ଚାୟତର ସଂସ୍ଥାମାନଙ୍କୁ କାର୍ଯ୍ୟ କରିବା ପାଇଁ କ୍ଷମତା ଦିଆଯାଇଛି। ପ୍ରଶ୍ନ ନମ୍ବର 35 ଅଛି ଦେଖନ୍ତୁ, ଏହି କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହି କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହି ଗ୍ରାମ ପଞ୍ଚାୟତର ସଂସ୍ଥାମାନଙ୍କୁ ଦିଆଯାଇଥିବା କାର୍ଯ୍ୟ କରିବା ପାଇଁ କ୍ଷମତା, ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି ଦୁଇ ଭାଗରେ, ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନମୂଳକ କାର୍ଯ୍ୟ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।